ପୋଲିସ ପ୍ରଶାସନ ଆଉ BDO sir ଆଉ ପ୍ଲସ୍ ଆମର କମିଟି ମେମ୍ବର ମିଶିକି ଆମେ ଗୋଟେ ଆଲୋଚନା କଲୁ। ଠାକୁରଙ୍କର ଯେଉଁ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ଯାତ କେମିତି ଭଲରେ ହେବ, ସେ ବିଷୟରେ ଆମେ ଆଲୋଚନା କଲୁ। ସେଥିରେ ଆଲୋଚନା ରହିଲା ଯେ ସିସି କ୍ୟାମେରା ଚାରିଆଡ଼େ ଲାଗିବ, ଟ୍ରାଫିକ୍ କେମିତି ରେଗୁଲେସନ୍ ହେବ ଆଉ ଫାୟାର ବ୍ରିଗେଡ଼ ଆସିକି ରହିବେ। ଏସବୁ ବିଶେଷ ମାନେ ବିଶୁଦ୍ଧ ଭାବରେ ଆଲୋଚନା ହେଲା ଓ ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭଲଣ୍ଟିୟର, କମିଟି ମେମ୍ବର ଆମ ସାଙ୍ଗରେ, ପୋଲିସ ସାଙ୍ଗରେ ମିଶିକି ଆଉ ଠାକୁରଙ୍କର କେମିତି ଯାତ ସୁରୁଖୁରୁରେ ହେବ, ସେ ସମସ୍ତଙ୍କ ମତାମତ ରହିଛି।
ସାର୍, ପ୍ରବଳ ଭିଡ଼ ସମସ୍ୟା ତାକୁ ମୁଖ୍ୟ ସମସ୍ୟା ରହିବ ଯେହେତୁ ସିସିଟିଭି ଲାଗିବ, ଏ ଉପରେ ଗୋଟେ ଗୁରୁତ୍ୱ ଦିଆଯାଇଥିଲା ସାର୍, କେମିତି ରହିଛି?
ନାଇଁ, ସିସିଟିଭି ଲାଗିବା ପାଇଁ ଆମେ କମିଟି କହିଛୁ, କମିଟି ମେମ୍ବର ପ୍ରତିଶ୍ରୁତି ଦେଇଛନ୍ତି ଆଉ ସିସିଟିଭି ଲାଗିବା ପାଇଁ।
ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତରେ ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରସିଦ୍ଧ ବଟେଶ୍ୱର ଶୈବପୀଠ ଅବସ୍ଥିତ। ସମ୍ପ୍ରତି ପବିତ୍ର ଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା ବାଲିଯାତ୍ରାକୁ ଦୃଷ୍ଟିରେ ରଖି ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ବଟେଶ୍ୱର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଟେଶ୍ୱର ଐତିହ୍ୟ ସଂରକ୍ଷଣ କମିଟି ଉପସଭାପତି ଶବର କୁମାର ତରାଇ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରଞ୍ଜିତ କୁମାର ପଲାଇ ସଂଯୋଜନା କରିଥିଲେ। ବିଡିଓ ଅଚ୍ୟୁତାନନ୍ଦ ଜାନି, ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ାଇ, ରମ୍ଭା ଥାନା ଆଇଆଇସି କୁମର ମୁଦୁଲି, ହୁମା ଫାଣ୍ଡି ଅଧିକାରୀ ସତ୍ୟଜିତ ବେଣିଆ, କମିଟି ସଭାପତି ପୀତାମ୍ବର ସ୍ୱାଇଁ, ପୂର୍ବତନ ସମିତି ସଭ୍ୟା ଛାୟାକାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ସରପଞ୍ଚ ତଥା ଉପଦେଷ୍ଟା ଦିଲ୍ଲୀପ କୁମାର ଛୋଟରାୟ ଯାତ୍ରା ସମୟରେ କ'ଣ କ'ଣ ସୁବିଧା ଅସୁବିଧା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଣ୍ଟିଆଗଡ଼, ଗୋଖରକୁଦା, ନୀଳାଦ୍ରିପୁର, ଖଟୁଆକୁଦା, ମୟୂରପଦା, ପୋଡ଼ମପେଟା ପ୍ରମୁଖ 6 ଖଣ୍ଡ ଗ୍ରାମ ଦ୍ୱାରା ପରିଚାଳିତ ଏହି ଯାତ୍ରା ପ୍ରସ୍ତୁତି ବୈଠକରେ କାର୍ଯ୍ୟକାରୀ ସଭାପତି ଶିବପ୍ରସାଦ ସ୍ୱାଇଁ, କୋଷାଧ୍ୟକ୍ଷ ନିରାକାର ଜେନା, ବୃନ୍ଦାବନ ପ୍ରଧାନ, ବୃନ୍ଦାବନ ନାହକ, ଶିବରାମ ପଲାଇ, ଦୁର୍ଯ୍ୟୋଧନ ରେଡ୍ଡି, ତ୍ରିନାଥ ରେଡ୍ଡି, ଯୁଧିଷ୍ଠିର ରେଡ୍ଡି, ମୁସଲିଆ କୃଷ୍ଣଚନ୍ଦ୍ର ସ୍ୱାଇଁ, କେ କ୍ରିଷ୍ଣା ରେଡ୍ଡି, ତ୍ରିନାଥ ରେଡ୍ଡି, ସାଇରାମଙ୍କ ସମେତ ଅନ୍ୟାନ୍ୟ କମିଟି ସଦସ୍ୟମାନେ ଉପସ୍ଥିତ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।